ତୁଳସୀ ପତ୍ର, ଯେଉଁଥିରେ ରହିଛି ଅନେକ ଔଷଧୀୟ ଗୁଣ। ତୁଳସୀ ପତ୍ର ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ସମସ୍ତଙ୍କ ଘର ଅଗଣାରେ ଶୋଭା ପାଇବା ସହ ନିୟମିତ ପୂଜାର୍ଚ୍ଚନା ମଧ୍ୟ କରାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ତୁଳସୀ ପତ୍ର ଖାଇଲେ କ'ଣ ସବୁ ଫାଇଦା ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ରର କିଛି ଉପକାରିତା ବିଷୟରେ। ନିୟମିତ କିଛି ପରିମାଣରେ ତୁଳସୀ ପତ୍ର ଚୋବାଇ ସେବନ କରିବା ଦ୍ୱାରା ପେଟଜନିତ ସମସ୍ତ ସମସ୍ୟାରୁ ଦୂର ହୋଇଥାଏ। ବର୍ଷ ବର୍ଷ ଧରି ଲାଗି ରହୁଥିବା ରୋଗ ଏହି ପତ୍ରର ସେବନ ଦ୍ୱାରା ଦୂର ହୋଇଥାଏ। ବିଶେଷଜ୍ଞଙ୍କ ମତରେ ନିୟମିତ କିଛି ତୁଳସୀ ପତ୍ର ସେବନ କରିବା ଦ୍ୱାରା ଶରୀରକୁ ବେଶ ଲାଭ ମିଳିଥାଏ। ନିୟମିତ ସକାଳେ ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା ଶାରୀରିକ ତଥା ମାନସିକ ସମସ୍ୟା ଦୂର ହୋଇଥାଏ। ଅଧିକ ଦିନ ଧରି ଲାଗି ରହିଥିବା ଥଣ୍ଡା କାଶରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହ ତୁଳସୀ ପତ୍ରରୁ ବାହାରୁଥିବା ରସକୁ ଆପଣ ମୁହଁରେ ଲଗାଇବା ଦ୍ୱାରା ମୁହଁ ଉଜ୍ଜଳ ହେବା ସହ ସ୍କିନ୍କୁ ନରମ ରଖିଥାଏ। ଅନେକ ସମୟରେ ପାଟି ଦୁର୍ଗନ୍ଧ ହୋଇଥାଏ। ତୁଳସୀ ପତ୍ର ନିୟମିତ ସେବନ କରିବା ଦ୍ୱାରା ପାଟିଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ନିୟମିତ ତୁଳସୀ ପତ୍ର ସେବନ କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ। ଚିନ୍ତାକୁ ନିୟନ୍ତ୍ରଣରେ ରଖିବା ସହ ଥକାପଣକୁ ଦୂର କରିଥାଏ ତୁଳସୀ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ନିୟମିତ ତୁଳସୀ ପତ୍ର ସେବନ କରିବା ଉଚିତ। ନିୟମିତ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଏହା ଯେମିତି ଏକ ବରଦାନ ଭଳି କାମ କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ।